ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାଦଲ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ। ତ ଆପଣ ମୁଁ କହିଥିଲି ରକି କିଏ, ତ ଦେଖିପାରୁଥିବେ ଇଏ ହେଲା ରକି। ତ ଇଏ ତା ବଡ ଭାଇ ହେଲା। ତ କିଏ ହେଲା, କିଏ ହେଲା? କିଏ ରେ ତାର? ତ ତା ଭାଇ ତାକୁ ଏବେ ବଇକି ସଫା କରୁଛି।
ନେଉନା ଡିକିରେ ବସିକି।
ଏ।
ଏ।
ପାଡ଼ନା, ଏଟା ଦେଇଦେ ମତେ, ଏଟା ଦେଇଦେ। ଏ ବାପାରେ, ଏ ବାପାରେ, ଇଏ କୋପଡ଼ି ଗଲା। ତ ଗାଇସ୍, ଆମେ ବଇଥିଲୁ, ଆମ ସାଇଡ ଦେଇ ଗୋଟେ ପାଟି ମାଙ୍କଡ ଗଲା। ଦେଖନ୍ତୁ, ସେ ଉପରେ ଯାଇ ବସିଗଲା। ତ ଟିକେ ଖାଲି ପଛ ବୁଲେ ତ ନା ଚାପଡ଼ା ଚାପଡ଼ା ବଜେଇ ଦେଇ ପଳାନ୍ତାଣି ଆମ ଦେଇ। ତ ସେଠାରେ କେତେଟା ଲୋକ ସେଠାରେ କାମ କରୁଛନ୍ତି, ଧାନ ଶୁଖଉଛନ୍ତି ନା।
ଭାଇ।
ତ ବେଶୀ ସେ ଯୁଆଡେ ଗଲା ଖାଡି ଗଡିଆ ଯୋଗୁରୁ ତା ଦେହ ମୁଣ୍ଡ ସବୁ ଧୂଳି ହେଇଗଲାଣି। ତ ସେଥିଲାଗି ସେ ବାଛୁଛି। ତ ଗାଇସ୍, ଲିପୁ ଭାଇର ମନ ଖରାପ, ପୁରା ରାଗିକି ଅଛନ୍ତି ଲିପୁ ଭାଇ। ସେ ଆମେ ଆସିଲା ଆସୁ ସେ ବାଟରେ ଧୂଳି ହେଇକିରି ଗଡୁଥିଲା ଲାଗୁଛି। ଜଣେ ଭାଇ ନେଇଥିଲେ ତ ତାକୁ ଧରିକି ଆମେ ଯାଇଥିଲୁ ଟିକେ ବାହାର ଆଡେ ରିଲ୍ସ ବନେଇବାକୁ, ସେଥିଲାଗି ତାକୁ ଛାଡି ଦେଇ ପଳେଇଥିଲୁ। ତ ସିଏ ତାକୁ ଛାଡି ଦେଇକିରି ବାହାର ଛାଡିଦେଲା। ଛାଡିବାରୁ ଧୂଳିରେ ସେ ପୁରା କେମିତି ପୁରା ଗଡିକିରି ପୁରା ଧୂଳି ହେଇଛି। ତାଙ୍କର ହାତ ସିନା ଗନ୍ଧିଆ ହେଇଗଲା, ଗଲେ ହାତ ଧୋଇବାକୁ। ଇଏ ଆଉଥରେ ଗାଡି ଆଡେ କୁଆଡେ ଗଲା? ଓ ଏ ଆକୁ ଆଉଥରେ ଗାଧେଇବ ନା କଣ? କେବେ? କାଲି ଗାଧେଇବୁ? ଏ କିଏ ହେଲା, କିଏ ହେଲା? ବାଡେଇଲା ରେ? ଆଁ, ବାଡେଇଲା? ଏଇ ଓଇ, ଆଉ ବାଡେଇରେ ପୁରା କନ୍ଦେଇ ଦେଲା ପିଲାଟା। କଣ ଏଟା?
ନାରିଆ ତେଲ, ନାରିଆ ତେଲ।
ନାରିଏଲ ତେଲ। ଗାଡି ନେଇ ଥୋଇଦେ ରେ। ତାର ଟିକେ ପ୍ରୋବ୍ଲେମ ଅଛି, ସେଥିଲାଗି ସେ ଗାଡି ଚଲେଇବନି। ସେଥିଲାଗି ମୁଁ ଏକା ଚଲେଇ ଧରି ଯିବି। ତ ଗାଇସ୍, ଦେଖିଥିବେ ଆପଣମାନେ, ଚିହ୍ନିଲେ ଇଏ ରକି ହେଲା। ଦେଖା ହେବା ନେକ୍ସଟ ଭିଡିଓରେ। ଧନ୍ୟବାଦ।